ତଳେ ରଖୁନ ଏ ଜାଗାରେ।
ବଡ଼ କଡ଼ା
ଜଲ୍ଦି ବନାଅ, ଯିବ ନାହିଁ ନଷ୍ଟ।
ବାପାଙ୍କର ଏଇଟା ଫାଷ୍ଟ ମ୍ୟାରେଜ ଭଳିଆ ଲାଗୁଛି ମତେ।
First marriage.
ଦେଖିଲାକୁ 6 ବର୍ଷ ହେଲାଣି।
15 20।
ଏଇଟା ମୋ ବଢିଠା ଟିକେ ମାରିଥିଲେ।
ଆରେ ଆରେ ଆରେ।
ଏବେ ପାଣି ପକେଇ, ପାଣି ପକେଇ ତଳେ।
କ'ଣ?
ପାଣି ପକେଇ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା ହେଲା ଆଜି ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତ କେମିତି ପାଳନ ହେଉଛି ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ ବ୍ଲଗ୍ ଆସିଲା, ମୋର ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ପୁଣି ଏଇ ବ୍ଲଗ୍ଟାକୁ ଚାଲନ୍ତୁ ଏନ୍ଜୟ କରିବା।
ମାମି, ଟିକେ ଧୁଆ।
ବର୍ତ୍ତମାନ ଦେଖିପାରୁଥିବେ ମାମା ସାବିତ୍ରୀ ପାଳୁଛନ୍ତି।
ପାରୁଛନ୍ତି ଦିଦି, ଇଏ ବନୁଛି।
ତଥାସ୍ତୁ ତଥାସ୍ତୁ।
ବାବା ନେଲା।
ହାଇଟ୍ ବି ପାଉନି।
ମାମା।
ମୁଣ୍ଡରେ ଉଠେଇଲେ।
ତାହେଲେ ମହାପାଡ଼ି ହବା ଦିଦି ଚୁପତେ ଏଠା 1099 କିନ୍ତୁ 1099।
ବାପାଙ୍କର ଏଇଟା ଫାଷ୍ଟ ମ୍ୟାରେଜ ଭଳିଆ ଲାଗୁଛି।
ହଁ ପରା।
ଦେଖିଲାକୁ 6 ବର୍ଷ ହେଲାଣି,
ବସି ଋଷି କହିଲେ,
20 ବର୍ଷ।
ପୁତ୍ର ନାହିଁ ତୁମ ଭାଗ୍ୟରେ, ହେଲେ ମୁଁ ଦଉଛି ଏ ବର, କନ୍ୟା ପ୍ରାପ୍ତ ହେବ ତୁମର। ସାବିତ୍ରୀ ମନ୍ତ୍ର ଯେ ଜପିବ,
ଛିଣ୍ଡିବା ଥୁଆ ହେଇଯାଇଛି।
ନିଶ୍ଚୟ କନ୍ୟା ରତ୍ନ ପାଇବ।
ଏଠି ଏନା
ଟିକେ ସିନ୍ଦୁର ଲଗେଇ
ଋଷିଙ୍କ ଆଦେଶ ପାଳନ
ଏନା ଇଏ ସିନ୍ଦୁର ଟିକେ ମାଗିଥିଲେ।
ଆରେ ଆରେ ଆରେ,
ଦେବମାତା ସେ ଯେ ସାବିତ୍ରୀ, ଦୋଷ ହେଲେ ଦେଖି ଭକତି, ସ୍ୱପ୍ନରେ ଦେଇଣ ଦର୍ଶନ,
ଖାଲି
ନିଜ ଅଂଶ କଲେ ପ୍ରଦାନ।
ଏଟା ମୋ ଗଡୁଠା।
ବର୍ତ୍ତମାନ ମାମୁଁର ଗୋଡ଼ ଧୋଇଦେଲେ, ଦେଖନ୍ତୁ।
ତାପରେ
କିଛି ଖାଇଛି କେମିତି ଗିଳି ପକଉଛି ରେ। ଖାଲି କିସ୍ ଦେଇ ପକଉଛି ମମି।
ନିଅ।
ଆରେ ଆରେ, ମାମୁନ ବି ପିଇ ଦେଲାନି।
ଏଠି ଚପଟିଆ।
ଚାଲ ପକା। ଚନ୍ଦନ କିଏ ଲଗେଇବ?
ବର୍ତ୍ତମାନ ଚନ୍ଦନ ଲଗା ହବ। ଏଇଟା ଚନ୍ଦନ।
ମାମୁନ ବେକ ନାହିଁ।
ମାମୁଁ ରାନୀ।
ଚାଲ, ତ ଗୋଡ଼ ଧୋଇବି ଚାଲ।
ବର୍ତ୍ତମାନ ଦେଖନ୍ତୁ, ଜୁସ୍ ବନା ହବ। ଏଇଟା କ'ଣ? ଆମ୍ବ, କଦଳୀ,
ଆମ୍ବ, କଦଳୀ, ସପୁରୀ, ଆଉ ନଡ଼ିଆ, ଆଉ ଦହି, ଚିନି, ପଣସ ସବୁ ପଡ଼ିକି ଜୁସ୍ ହବ।
ସପୁରୀ, ନଡ଼ିଆ, ଦହି, ପଣସ, ଚିନି। ବର୍ତ୍ତମାନ ଜୁସ୍ ହବ। ଜୁସ୍ ପିଇବା, କେମିତି କ'ଣ ହେଉଛି ଦେଖନ୍ତୁ। ମାମୁନୁ ବଇଛି ପୁରା ଅନେଇ କରିବି। କାଉ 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 କାଉ, ଦାନ୍ତ ଦେଖ ଯାଉ। ବର୍ତ୍ତମାନ ରାନୀ ବସିଛି ଏଇପଟେ, ମୋବାଇଲ ଦେଖୁଛି।
ମୋବାଇଲ ଫଟୋ ଦେଖୁଛି।
ଫଟୋ ଦେଖୁନାହାନ୍ତି। ଓହୋ, ବର୍ତ୍ତମାନ ବରଫ କଢ଼ା ହବ। ବରଫ କେତେ ଅଛି କିରେ?
ବଡ଼ ନାହିଁ।
ପିଇବା ବରଫ।
ଖରାପ।
ବର୍ତ୍ତମାନ ଗ୍ରାଉଣ୍ଡ ହେଇଗଲା।
ସେଟା ଦେ। ପାଣି ଯେନ ପକାନାନି ହେ ଇଏ।
ବର୍ତ୍ତମାନ ଦହି ପଡ଼ିଗଲା।
ଏ ଦିଦି,
ବଡ଼ ହାଣ୍ଡିଟେ ଧରିକି ଆସୁନ।
ଆଉ ଛୋଟଟା ଧରିକି ଆଇଛୁ, ଆଉ ସେଥିପାଇଁ ଆଣିଥିଲେ ଆଉ
ତ କଣ ମଗୁ?
ଟିକେ ପାଣିଆ ପାଣିଆ ହେଇଛି, ଭଲ ଲାଗିବ ସବୁ ତାହେଲେ।
ମାମ ଶୁଭ ପଟେଇଲା। ଏ ଚିନି।
ଯେତେ ଥର ବି ଇଏ କରାଯାଏ, ମାନେ ପଣା କରାଯାଏ, ସେଇଠି ମୁଁ ହିଁ ବନେଇବି। ଆଉ କାହାକୁ ବନେଇ ଆସିବ? ମୋ ହାତ ସବୁ
ଯା ଢାଳି।
ପକାଇଦେ, ପକେଇଦେ।
ଢାଳି ତ
ବର୍ତ୍ତମାନ ବହୁତ କଷା ହେଇଗଲା।
କିଛି ତ ଦଉଛୁ ନା।
ଇଏ ଦିଦି।
ଚିନି।
ଧୁଆଟା ସେ ସାବୁନ ଫାବୁନ ପୁରେଇକି ରଖି କରିଥିଲା ଆଉ ସେମିତି କଣ ରଖିନି।
ଭଲରେ ସଫା କର।
ସଫା ହଉଛି ଏଠି ବାଥରୁମ୍ ନା ଇଏ ବିଷୟ ଥର ଏଇଟା।
ଆଉ
ଏ ଯୋଉଟା କେନ୍ଦୁ ପାଚିଲାଟା, ଏଇଟା ପଣସ।
କିନ୍ତୁ ଥରେ ଖାଇଦେଲେ ଯେ।
ଏଟା ମୁଁ ବନେଇଛି।
ପିତା ନାହିଁ, ଏଇଟା ମିଠା ହବ, ପାଚି ଯାଇଛି। ମାନେ ଆଉ ଟିକେ ପାଣି ପକ, ଦି ଭାଗ କରେ।
ଏବେ ପାଣି ପକେଇକି ଆଣ।
ଥଣ୍ଡା ପାଣି ହେଇଥିଲେ ଭଲ ଲାଗିଥାନ୍ତା।
ପାଣି ପକେଇ ତଳେ।
କ'ଣ?
ପାଣି ପକେଇକି ଆଣ କହିଲି, ଶୁଣୁନି।
ଦେ ଦେ।
ଦେଖ ମାମା, ମୋ ସହ ଝଗଡ଼ା ଲାଗୁଛି।
ମତେ ଦଉନୁ ପାଇଁ।
ଏବେ କରନ୍ତି ପିଇବେ।
ପଚିଗଲା।
ହଁ ତ ବହୁତ କଥା କହୁଛ ମୋ ସାଙ୍ଗରେ।
ଏଟା କ'ଣ ଖାଉଛୁ? ଲୁଚି ଲୁଚି କ'ଣ ଖାଉଛୁ?
ଦେଖ।
ଆମକୁ ଦେଇଛୁ? ମାମୁନକୁ ଦେଇଛୁ? ହୁଁ।
ଗୋଲମରିଚ ଅଛି କି ଦେଖିଲୁ? ଏଇ ଫ୍ରିଜରେ ଅଛି ନା ଗୋଲମରିଚ? ଥାଳି କାଇଁ ହେଇଥିଲା, ଉଣ୍ଡି ଯାଉଛି ଏଇଟା ଥାଳି।
ଏଇଟା କାଇଁ ଦିଦି? ଏଇଟା ସାଞ୍ଚଟା ଟାଣି ସାଞ୍ଚଟା ହେଲା।
ଗୋଲମରିଚ ଟିକେ
ସାଞ୍ଚଟା ଆଣିବ।
ନାଇଁ ନା ଗୋଲମରିଚ?
ନା।
ଚିନି ଲାଗିଥିବ ତ? ଲାଗିଛି। ମାମୁଁକୁ କହୁଛି ଛଣାଟା ଆଣ ବୋଲେ ଛାଞ୍ଚଣଟା ଆଣ, ଛଣା ହବ ଜୁସ୍।
ହବ ଯେ, ଛାଞ୍ଚଣ ସେ କଣ କରିବ? ସବୁ ତ ସଇଲାଣି।
ଛାଞ୍ଚଣ ଛଣା, ତା ଛଣାକୁ ଛାଞ୍ଚଣ କହୁଛି ସିଏ। ଛାଞ୍ଚଣ ଆଣ ଯେ ଜୁସ୍ଟା ଛଣା ହବ।
ତୁ ଗୋଟେ ନୂଆ ଆବିଷ୍କାର କଲୁ।
ଯା ଆଣିବ।
କଡ଼ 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 ପିଅ।
ମୁଁ ବନେଇଛି, ମୁଁ ମୋ ନାଁ ରହିବ ଏଇଠି।
କାଚ ଗିଲାସ ଆଉ ନାହିଁ, ଏଇ ତିନି ଗିଲାସ ଆଣିଛୁ।
ରଖିଛୁ।
କଣ ରଖିଦେଇଛୁ? ମୁଁ ହେଇଠି ବା ଦିଟା ଗିଲାସ ଅଛି, ନାଇଁ ହୋ।
ଟିକେ ଥିବ ଆଉ।
ଆମେ ଅଛି ଏଇଟା।
ଟିକେ ରଖା ରଖି ନାହିଁ, ସମସ୍ତେ ପିଇବେ।
ନାଇଁ, ଇଏ ତା ପାଇଁ।
ମାମୁଁ ଏଇଟା ପିଇବ, କଦଳୀ ଏନେ ପକେଇଥିଲି ବୋଲି ସେ ପିଇଦେଲା।
ବର୍ତ୍ତମାନ କେମିତି ଲାଗୁଛି? ସୁପର ମାମୁନୁ।
ଆଉ ବନେଇଛି ମୁଁ, ଭଲ ଲାଗେ।
ପିଏ।
କି?
ବର୍ତ୍ତମାନ ଟେଷ୍ଟ ହେଉଛି।
ଏ କ୍ଷୀର।
ଚାହା।
ଚାହା।
କ୍ଷୀର।
କ୍ଷୀର।
ଅମୁଲ।
ଅମୁଲ, ଅମୁଲ।
ଏ ଆସ।
ରୁହ।
ଆସ ଆସ।
ଆଉ ପିଇବାକୁ ଇଚ୍ଛା ନାହିଁ, ପେଟ ଫୁଲିଗଲା।
ମାମୁନୁ ଏଇନେ ଲାଳସା ଥିଲା।
ଏଇଟା ଟମାଟୋଟା ଦେଇଦବୁ, ଖାଇବୁ ନା? ଏ ଇଏଟା ପିଇଦେ ଏଟା। ଏଟା ଆମ୍ବଟା ମରିନି। ସେଠି ଗୋଲମରିଚ ପକେଇଲେ ବଢ଼ିଆ ଲାଗିଥାନ୍ତା।
ବର୍ତ୍ତମାନ ଦେଖନ୍ତୁ, ବାହାରେ ବର୍ଷା ପଡ଼ୁଛି, ମେଘ ଘୋଡ଼େଇକି ଅଛି, ଛୋଟ ଟିକେ ଟିକେ ବର୍ଷା ପଡ଼ୁଛି। ଆଜି ସବୁ ସରେଇଦବ। ଆରେ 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 ଆରେ!
କଣ ଏଇଟା ରଖିଥାନ୍ତି, ପଛେ ପିଇବ ନା?
ଏଇ ବାପା ଲୁଚି ଲୁଚି ପିଇଲେଣି। ମତେ କହୁଥିଲେ, ତମେ ନିଜେ ଲୁଚି ଲୁଚି ପିଉଛ। ବାବାଙ୍କର ସେତିକି ଆଡଜଷ୍ଟ। କେତେ, 2 ଗ୍ଲାସ୍ ପିଇଲ ନା? ହଁ, ଏବେ କେମିତି କହିଥାନ୍ତ ତୁମେ ଗୋଟେ ଗ୍ଲାସ୍ ବୋଲି?